କନ୍ଧମାଳ ଅଞ୍ଚଳକୁ ଛୁଇଁଲାଣି ପହିଲି ଶୀତ। ଶୀତ ସାଙ୍ଗକୁ ଶୀତୁଆ ସକାଳର କୁହୁଡ଼ିର ଭରପୁର ମଜା ନେଉଛନ୍ତି ଅଞ୍ଚଳବାସୀ। ଘନ କୁହୁଡ଼ିର ଚାଦରରେ ଏବେ କନ୍ଧମାଳ। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିବା ସହ ବିଭିନ୍ନ ପଡ଼ିଆରେ ବ୍ୟାୟାମ କରି ନିଜ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରୟାସ ଆରମ୍ଭ କଲେଣି ଲୋକେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଲାଣି। ତେବେ ଆଗକୁ ପାରଦ ଖସିବା ସହ ଅଞ୍ଚଳରେ ଆହୁରି ଅଧିକ ଶୀତ ଅନୁଭୂତ ହେବ ବୋଲି ଅଞ୍ଚଳବାସୀଙ୍କ ମନରେ ଏବେଠୁ ଆଶା ସଞ୍ଚାର ହେଲାଣି। ସେପଟେ ଶୀତ ଆରମ୍ଭରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଜିଲ୍ଲାର ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି, ମଣ୍ଡାସରୁ କୁଟି ଭଳି ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଲାଣି। Bureau report.